ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ଭଲରେ ଅଛୁ। ଆଉ ଆଜି ଦିନ ହେଉଛି ଆଜି ଗୁରୁବାର। ଆଉ ମୋର ସକାଳେ ଉଠିକି ଯାହା ବୁଝି ସବୁ ସରିଯାଇଛି। ସକାଳେ ଉଠିଥିଲି 7ଟା ବେଳେ, ଉଠିକିରି ଘର ଦୁଆର ଓଳାଓଳି କରିଥିଲି। ବାସନ ତ କାଲି ମାନେ ସବୁ ମଜାମଜି କରି ରଖିଥିଲି, ସେଥିପାଇଁ ଆଉ ତାପରେ ସକାଳେ ଉଠିକି ଗାଧୋଇକି ମୁଁ ଆଉ ମାନେ ଝିଅର କାଲି କ'ଣ ଭ୍ୟାକ୍ସିନ୍ ହୋଇଥିଲା, ତ ସେଥିପାଇଁ ଗୋଟେ ତାଙ୍କର ଯେଉଁ ଦେଢ଼ ମାନେ ବର୍ଷେ 5 ମାସର ଯେଉଁ ଭ୍ୟାକ୍ସିନ୍ଟା କାଲି ଦେଇକି ଆଣିଲି। ତ ହେଇନି ତାଙ୍କର ଟିକେ ମାନେ ଜ୍ୱର ହେଇଛି, ତ ସେଥିପାଇଁ ମାନେ ବ୍ରେକଫାଷ୍ଟ ଯେଉଁ ଜଲ୍ଦି ବନାଇ ଦେଇଛି, ସେଇଟା ଆଉ ସେୟାର କରିଲିନି। ଆଉ କେକ୍ ବନାଇବି ଭାବୁଛି, ଦେଖିବା ତାଙ୍କର ଦେହ ଯଦି ଟିକେ ଭଲ ହେବ ଇଭିନିଂରେ ମୁଁ ସେଇଟା ସେୟାର କରିଦେବି। ଆଉ ଲଞ୍ଚରେ କ'ଣ କ'ଣ ବନାଇବି ଦେଖିବା ସବୁ ଭାବୁଛି। ତ ଆସନ୍ତୁ, ଏନେ ମୁଁ ଯେଉଁ ବ୍ରେକଫାଷ୍ଟ କରିବି। ଝିଅ ବି ମୋ ସାଥିରେ ଅଛି ଆଉ ଝିଅ ବି ଅଛି। ଆଉ ହଜବେଣ୍ଡ ବ୍ରେକଫାଷ୍ଟ କରିଦେଲେ, ମାନେ ସେ ଏଇନେ ସଙ୍ଗେ ସଙ୍ଗେ କରିଦେଲେ। ଆଉ ଠିକ୍ ଅଛି, ତ ଆଉ ଦେଖନ୍ତୁ, ମୁଁ ଯେଉଁ ବ୍ରେକଫାଷ୍ଟଟା ନେଇଛି, ମୁଁ ତଳକୁ ଆଜି ସେପଟେ ଏମିତି ରଖିଦେଇଛି। ସେଇଟା ଝିଅ ଏଇନେ କ'ଣ କରୁଛି ଆପଣମାନେ ଟିକେ ଦେଖିଦିଅନ୍ତୁ। ମାମା ଗାମ, এই যে ଡାଲିଆଟା, ଡାଲିଆ ନେଇଛି। ତ ଫ୍ରେଣ୍ଡସ୍, ଏଇନି ଟାଇମ୍ ହେଲାଣି 2ଟା 15 ପାଖାପାଖି। ଆଉ ହଜବେଣ୍ଡ ଏଇ ମାନେ ଖାଉଛନ୍ତି। ଆଉ ଝିଅକୁ ମୁଁ ଏଇ ସଙ୍ଗେ ସଙ୍ଗେ ଶୁଆଇଦେଲି, ସେ ଶୋଇଲେ। ଆଉ ସକାଳେ ଉଠିଥିଲେ ଆଉ ଏଇନେ ଶୋଇଲେ। ଆଉ ତ ମୁଁ ଆଜି ରୋଷେଇବାସ ସବୁ କରିଦେଇଛି। ରୋଷେଇବାସଟା ଆଉ ସେୟାର କରିଲିନି। ମାନେ ଆଜି ପଣସ ତରକାରୀ ବନାଇଛି, ସେଇଟା ତ ମୁଁ ଆଉ ଗୋଟେ ଦିନ ସେୟାର କରିଥିଲି, ସେଥିପାଇଁ ଆଜି ଆଉ ସେୟାର କରିଲିନି। ଆଉ ଭେଣ୍ଡି ଭଜା କରିଛି, ଆଉ ପୋଟଳ ଭଜା, ଭେଣ୍ଡି ଭଜା। ଆଉ କାଲି ଆଜି ତ ଗୁରୁବାର, ସେଥିପାଇଁ ଆଜି ଏମିତି ପିଆଜଟା ମାନେ ଖାଉଛି ଗୁରୁବାର ପିଆଜ ରସୁଣ, କିନ୍ତୁ ଏମିତି ଆଇଁଷ ମାନେ ଖାଉନି, ପିଆଜ ରସୁଣଟା ଖାଉଛି। ଆଉ ଏଇନେ ଆସନ୍ତୁ ତ ଖାଇବି, ସେଇଟା ଡାଇନିଂ ଟେବୁଲରେ ଆହୁରି କଥା ହେବ। ଠିକ୍ ଅଛି, ଡାଇନିଂ ଟେବୁଲକୁ। ଆଉ ଏଇନେ ମୁଁ ଲଞ୍ଚ କରିବି। ଆଉ ଲଞ୍ଚରେ ଆଜି ବନାଇଛି ଏଇ ଯେ ପଣସ ତରକାରୀ। ଏଇ ତରକାରୀଟା ଆଗରୁ ମୁଁ ସେୟାର କରିଥିଲି, ସେଥିପାଇଁ ଆଜି ଆଉ ସେୟାର କରିଲିନି। ଆଉ ପୋଟଳ ଭଜା ଆଉ ଭେଣ୍ଡି ଭଜା। ଆଉ ଠିକ୍ ଅଛି, ମୁଁ ଏଇନେ ଲଞ୍ଚ କରିସାରେ ପଛରେ କଥା ହେବି, ଲଞ୍ଚ କରିକି ପଛରେ କଥା ହେବି। ଏଇନେ ତ ଖରା ଦିନ ଦିନ ବଢ଼ି ଚାଲୁଛି, ତ ଭେଣ୍ଡିଟା ଏଇ ଟାଇମ୍ ପାଇଁ ବହୁତ ଭଲ, ଦେହ ପାଇଁ ବି ଭଲ। ଯେଉଁମାନଙ୍କର ୟୁରିକ୍ ଆସିଡ୍ ଅଛି ତାଙ୍କର ପାଇଁ ଭଲ ନୁହଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପଳାଇ ଆସିଛି ଛାତ ଉପରୁ। ଏଇନେ ଟାଇମ୍ ହେଲାନି 5ଟା ବେଳେ। ଆଉ ଘର ଦ୍ୱାର ଓଳାଓଳି ସବୁ କରିଦେଇଛି। ଏଇନେ ଆସିଲି ଛାତ ଉପରେ, ଟିକେ ବୁଲିବି, ଯାଇକି ସନ୍ଧ୍ୟା ଦେବି। ତ ଦେଖନ୍ତୁ କେମିତି ପବନଟା ହେଉଛି, ଆଉ ଝିଅ ବି ଏପଟେ ବୁଲୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଯେଉଁ ଭିଉଟା, ଛାତ ଉପରଠୁ ଏପଟେ ଯେଉଁ ଭିଉଟା ବହୁତ ବଢ଼ିଆ। ମେଘ ଦେଖନ୍ତୁ କେତେ ସୁନ୍ଦର ମେଘ ହେଇଛି, ଆଉ ନଡ଼ିଆ ଗଛ, ବହୁତ ବଢ଼ିଆ ପବନ ହେଉଛି। କିନ୍ତୁ ଗଛ ଦେଖିଲେ ଏଇଟା ଜଣା ପଡ଼ୁନି, କିନ୍ତୁ ପବନଟା ହେଉଛି ବହୁତ। ଗଛ ଗୁଡ଼ା ଦେଖିଲେ ଜଣା ପଡ଼ିବନି, ବହୁତ ଭଲ ହେଉଛି, ଭଲ ପବନ ହେଉଛି। ଠିକ୍ ଅଛି, ଘରକୁ ଯିବି, ସନ୍ଧ୍ୟା ଦେବି। ଆଉ ମୁଁ ଆସିଲି 10-15 ମିନିଟ୍ ହୋଇଗଲା, ଆଜି ଆଉ ବେଶୀ ଟାଇମ୍ ନାହିଁ, ଲେଟ୍ରେ ଆସିଲି। ଏଇଠି ଯିବି, ସନ୍ଧ୍ୟା ଦେବି। ସନ୍ଧ୍ୟା ବାଇ।
ତୁହି। କେତେ ସୁନ୍ଦର ପବନଟା ହଉଛି ଯେ ଆମ ସେପଟେ ପ୍ରବଳ ଏଇନା ପବନ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପଳାଇ ଆସିଛି କିଚେନ୍କୁ। ମୁଁ ଭାବୁଥିଲି କି କେକ୍ ବନାଇବି, କିନ୍ତୁ ସେଇଟା ଡିସିସନ୍ଟା ଚେଞ୍ଜ କରିଦେଲି। ଏଇନେ ଦେଖନ୍ତୁ, ତେଲ ପକାଇଦେଲି। ତେଲ ଗରମ ହୋଇସାରିଲା ପରେ ଏଇଥରେ ମୁଁ ଚୁଡ଼ା ପକାଇକି ଚୁଡ଼ା ଗୁଡ଼ାକୁ ଫ୍ରାଏ କରି ନେଉଛି। ଏମିତି କରି ଫ୍ରାଏ କରିନେଲେ ପୁରା ବଜାରରେ ଯେମିତି ଚୁଡ଼ା ଫ୍ରାଏ ମିଳୁଛି, ସେମିତି ପୁରା। ଦେଖନ୍ତୁ କେତେ ସୁନ୍ଦର ହେଉଛି। ଏଇଥରେ ମୁଁ ଟିକେ କଳା ଲୁଣ, ବ୍ଲାକ୍ ମାନେ ଯେଉଁ ବ୍ଲାକ୍ ସଲ୍ଟ ପକାଇଦେବି ଆଉ ଟିକେ ମିକ୍ସଚର୍ ପକାଇଦେବି। ମୋ ପାଖରେ ଭୁଜଙ୍ଗ ପତ୍ର ନାହିଁ, ମାନେ କାଡ଼ି ପତ୍ରଟା ଟିକେ ତେଲରେ ଫ୍ରାଏ କରି ପକାଇଦେଲେ ଭଲ ଲାଗେ। ଏମିତି ବି କଡ଼ାଇରେ ଫ୍ରାଏ କରି ପକାଇଦେଲେ ଯେଉଁ ବହୁତ ହି ଭଲ ଲାଗିବ। ଆପଣମାନେ ସେମିତି ବନାଇବେ। ଟିକେ ସେ ପତ୍ରଟା ଆଡ଼୍ କରିଦେବେ, ଦେଇକି ଟିକେ ଲୁଣ ସେ ବି ଆଉ ମିକ୍ସଚର୍ ସବୁ ଆଡ଼୍ କରିକି ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ମୁଁ ଏଇଥରେ ସବୁ ପକାଇଦେଲି। ଠିକ୍ ଅଛି। ଫ୍ରେଣ୍ଡସ୍, ପଳାଇ ଆସିଛି ସନ୍ଧ୍ୟାବେଳେ। ଦେଖନ୍ତୁ, ଡାଇନିଂ ଟେବୁଲକୁ ଆମେମାନେ ପଳାଇ ଆସିଛୁ। ଏଇ ଚୁଡ଼ାକୁ ମୁଁ ତେଲରେ ଫ୍ରାଏ କରିଛି। ଆପଣ ହଁ, ଚୁଡ଼ା ଆଉ ମିର୍ଚା। ଆଉ ଏଇଥରେ ଭୁଜଙ୍ଗ ପତ୍ର, ଯେଉଁ କାରି ପତ୍ର, ସେଇଟା ତେଲରେ ଫ୍ରାଏ କରିକି ଦେଲେ ଆହୁରି ଭଲ ଲାଗିବ। ତ ମୋ ପାଖରେ ନଥିଲା, ମୁଁ ଦେଲିନି। ତ ଏମିତି ବହୁତ ହି ଭଲ ଲାଗେ, କିନ୍ତୁ ତେଲ ଏମିତି ତେଲଟା ବେଶୀ ଖାଇଲେ ଦେହ ପାଇଁ ଭଲ ନୁହଁ ଯେ, ମାନେ ତଥାପି ବେଳେ ବେଳେ ଖାଇବାକୁ ପଡ଼େ। ତ ଠିକ୍ ଅଛି। ଆଉ ଲାଗୁଛି ଝିଅ ଉଠିଗଲେ, ଯାଅ ଟିକେ ଦେଖି ନେଇକି ଆସ। ଝିଅ ଶୋଇଥିଲେ, ସେ ଏଇନେ ଉଠି ପଡ଼ିଲେ, ଆୱାଜ କରିଛି। ଟିକେ ଟିକେ ଉଠିନି, ଆସ। ଆଉ ଏମିତି ଯେଉଁ ମିକ୍ସଚରଟା ବହୁତ ହି ଭଲ ଲାଗେ, କଳା ନମକ ଟିକେ ପକାଇଛି ଆଉ ବ୍ଲାକ୍ ଟି। ଆଜି କ୍ଷୀରବାଲା ଆସିନଥିଲେ, ସେଥିପାଇଁ। ଆଉ
ହଁ।
ଝିଅ ଉଠିଗଲେ ତ ସେଥିପାଇଁ। ଆସ ମାମା, ମାମା। ନା ବୋଲେ।
ହାଇକୋର୍ଟ ତ ସବୁ।
ଆମ ମୁଁ କଥା କହିଥିଲି, ସେଥିପାଇଁ ସେ ଉଠିଗଲେ। ମାନେ ଟିକେ ଆୱାଜ ହେଲେ ସେ ଉଠି ପଡ଼ିବ। କଣ ହେଲା ମାମା? ତ ଠିକ ଅଛି।
ବସିବି, ବସିବି, ବସ।
ଆଉ କଣ କରିବି? ସେ ତ ଏଇନେ ଚାହାଟା ଟିକେ ଏପଟେ ରଖିବି, ନହେଲେ ସେ ହାତ ମାରିଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ବନାଇବେ, ଖାଇବେ। ଆପଣମାନେ ତ ଯଦି ଜାଣିଛନ୍ତି ଭଲ କଥା, ଏମିତି ନ ଜାଣିଲେ ଏମିତି ତେଲରେ ଫ୍ରାଏ କରିକି ଖାଇବେ। ତ ଠିକ୍ ଅଛି, ଆଉ କ'ଣ କହିବି? ଏନେ ଆମେ ଟିଭି ଦେଖିବୁ ଆଉ ଚା ଆଉ ମିକ୍ସଚର୍ ଖାଇବୁ। ତ ଆଉ କରୋନା ଭାଇରସ୍ ପାଇଁ ଆପଣମାନେ ବି ଏମିତି ଘରକୁ ରୁହନ୍ତୁ, ଏମିତି ନୂଆ ନୂଆ ଆଇଟମ୍ ବନାଇକି ଖାଆନ୍ତୁ। ଆଉ କ'ଣ କହିବି, ବାହାରକୁ ବେଶୀ ଯାଆନ୍ତୁନି, ଅଧିକ ବାହାରକୁ ଗଲେ ଭଲ ନୁହଁ। ବେଶୀ ବେଶୀ ପରିବାପତ୍ର ଆଣିକି ମାନେ ଘରକୁ ରଖିଦିଅନ୍ତୁ ଗୋଟେ ଦୁଇ ସପ୍ତାହ ପାଇଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ମୁଁ ଏଇନେ ଏଣ୍ଡ କରୁଛି। ଆଉ ଏଇ ଭିଡ଼ିଓଟା ଟିକେ ତାଙ୍କର ଭ୍ୟାକ୍ସିନ୍, ଝିଅକୁ ଭ୍ୟାକ୍ସିନ୍ ଦେଇକି ଆଣିଲି। ତା ନାଁ ହେଇଛି ଟ୍ୱିଙ୍କଲ୍। ଆଉ ତାର ମୁଁ ଦେଇଛି ଟ୍ୱିଙ୍କଲ୍, ତାର ବାବା ଦେଇଛି ତୁହି, আর ଭଲ ନାମ ହେଇଛି ଦେବାଂଶୀ। ଭ୍ୟାକ୍ସିନ୍ ସେଥିପାଇଁ ତାର ଟିକେ ଜ୍ୱର ଆସିଛି। ଆଉ ଜ୍ୱର ସେଥିପାଇଁ ମାନେ କାମ ବି ବହୁତ ଜଲ୍ଦି ଜଲ୍ଦି କରିଲି, ସେ ମାନେ କାନ୍ଦୁଥିଲେ। ଏଇନେ ଟିକେ ଜ୍ୱରଟା ମାନେ ଠିକ୍ ଅଛି, ଏଇନେ ଟିକେ କମିଗଲେ। ଆଜି ମାନେ 2 ଦିନ ରହିବ ତ ଆଜି କମିଯିବେ ତ ଲାଗୁଛି। ତ ଠିକ୍ ଅଛି। ଆଉ ଆଜି ବ୍ଲଗ୍ଟା ବେଶୀ ବଡ଼ ମାନେ ଛୋଟ, ଟିକେ ଛୋଟ ରଖିଲି। ତ ବ୍ଲଗ୍ଟା ଏଇନେ ରଖୁଛି। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓରେ ପୁଣି ନେକ୍ସଟ ଭିଡ଼ିଓ ହବ। ଆଉ ଏଇନେ bye bye, bye bye, see you next video.
Bye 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 করো, বাই বাই করো, bye bye করে দাও,
Bye bye, see you next video.
Bye bye করে দাও সবাইকে। Bye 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 bye. চলো চলো।
নাই। হুম, সব খেয়ে নাও।
চলো।
হুম।
করবেটা কি বাবা? তুমি বিস্কুট খাবা ওখানে?